କୁହନ୍ତୁ।
ହ୍ୟାଲୋ।
ହଁ।
ତ ତାଙ୍କର ସମାଧାନ କେବେ ଆକ୍ଚୁଆଲି କରିବେ ଆପଣ ମାନେ?
କୁହ, କୁହ, କୁହ।
ହଁ, ଯେଉଁ ହସ୍ପିଟାଲ ଯାଇଛନ୍ତି, କ'ଣ ହେଇଛି କୁହନ୍ତୁ।
ସେଇଠି ବହୁତ ହଇରାଣ ହଉଛୁ ଆମେ ତ। ମାନେ କଣ କହିଲେ, ପଚାରିଲେ କେହି କିଛି କହୁନାହାନ୍ତି, କିଛି ନାହିଁ। ତ ଆମେ ବହୁତ ସଫର ହେଲୁଣି। ତ ଜଲ୍ଦି ମାନଙ୍କୁ ସମାଧାନ ଏବେ କରନ୍ତୁ।
ଆଚ୍ଛା, କେଉଁ ହସ୍ପିଟାଲ?
ବାଗଚି ହସ୍ପିଟାଲ।
ଆଚ୍ଛା, କ'ଣ ସେଠି ଆପଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି? ହେଲ୍ପ ଡେସ୍କରେ କେହି ନାହାନ୍ତି?
ନାଇଁ, ଅଛନ୍ତି, ଫିର୍ ବି ଭାଇ ଯେତିକି ହେଲ୍ପ କରୁଥିଲେ ତ ଅଲଗା ମାନେ କିଛି କରୁନାହାନ୍ତି ନା।
ଆଚ୍ଛା, ଆପଣଙ୍କର ତ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ସେଠୁ ହଟେଇ ଦେଇଛନ୍ତି, ତ ଆପଣ କ'ଣ କହିବେ? ସରକାର ଯେତେବେଳେ ସ୍ୱାସ୍ଥ୍ୟ ମିତ୍ରମାନେ ହେଲ୍ପ ଡେସ୍କରେ ବସି କାମ କରୁଥିଲେ, ତ ଆପଣ ଆଜି ହଇରାଣର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ତ ମୁଁ କହିବା ପାଇଁ ଚାହୁଁଛି କି ଭାଇମାନଙ୍କୁ ଜଲ୍ଦି ଯେମାନଙ୍କୁ ଛଟେଇ କରାହେଇଛି, ସମସ୍ତଙ୍କୁ ଜଲ୍ଦି ସେଇ ଜବରେ ଆଉଥରେ ସେମାନଙ୍କୁ ଦିଆଯାଉ।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ପାଇଁ ଓଡ଼ିଶା ସରକାର କଥା ଶୁଣୁନାହାନ୍ତି ସ୍ୱାସ୍ଥ୍ୟ ମିତ୍ରମାନଙ୍କର, ଆପଣଙ୍କ
କାହିଁକି ଶୁଣୁନାହାନ୍ତି? କଣ ପାଇଁ ସେ ଶୁଣିବେନି? କଣ ପାଇଁ ଶୁଣିବେନି? ଆଉ କଣ ପାଇଁ ବସୁଛନ୍ତି? ସେ ଶୁଣିବେନି ତାହେଲେ ବସୁଛନ୍ତି କଣ ପାଇଁ?
ଭାଇ, ତାଙ୍କ ସାଙ୍ଗରେ କଥା ହଉଥାନ୍ତୁ ଗୋଟେ ମିନିଟ୍।
ମ୍ୟାଡ଼ାମ, ଆପଣ ଲାଇନରେ ହିଁ ରୁହନ୍ତୁ। ଆମେ ବର୍ତ୍ତମାନ ପାଇଁ ଆପଣଙ୍କ କଥା ନିଶ୍ଚିନ୍ତ ଲାଇଭରେ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆପଣଙ୍କ କଥାକୁ ନିଶ୍ଚିନ୍ତ ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚାଇବେ। ଆପଣଙ୍କ ନାଁଟା ଟିକେ ଦୟାପୂର୍ବକ କହିବେ କି?
ଆଜ୍ଞା, ମୋ ନାଁ ମାନି ମହାନ୍ତି।
ଆଜି ଆପଣଙ୍କର କ'ଣ ହେଇଛି?
ଆଉ ତ ମାଙ୍କୁ ନେଇକି ଆସିଲି ହସ୍ପିଟାଲ। ତ ହେଇଗଲାଣି, 2 ମନ୍ଥ ହେଇଗଲାଣି। ତ ଭାଇ ଯେତେବେଳେ ଥିଲେ ସେ ହେଲ୍ପ କରୁଥିଲେ।
ଆଚ୍ଛା, ପେସେଣ୍ଟ
କଣ କୋଉଠି ହବ, କୋଉଠି ନାହିଁ, କଣ ହବ, ସେ ହେଲ୍ପ କରୁଥିଲେ। ତ ଏବେ ନାହାନ୍ତି ନା, ତ ମତେ ଟିକେ ସଫର ହେବା ପାଇଁ ପଡୁଛି, ବହୁତ ସଫର ହେବା ପାଇଁ ପଡୁଛି ମତେ ଏଇଠି।
ଆଚ୍ଛା, ପେସେଣ୍ଟର ନାମ କ'ଣ?
ରୁକ୍ମିଣୀ ମହାନ୍ତି।
ମ୍ୟାଡ଼ାମ, ଆପଣ ଟିକେ ଆମ ସହିତ ଲାଇନରେ ରୁହନ୍ତୁ। ବର୍ତ୍ତମାନ ପାଇଁ ଆମର ମିଡ଼ିଆ।